ଜମୁଛି ଜଟଣୀ ଗଣେଶ ପୂଜା। 200ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ସୁସଜ୍ଜିତ ତୋରଣ ଓ ଆଲୋକ ମାଳାରେ ଝଲସି ଉଠୁଛି ପୁରା ସହର। ପ୍ରତି ମଣ୍ଡପର ନିଆରା ପରମ୍ପରା ଅଛି। କେଉଁଠି ଲୋକକଳା ପରିବେଶିତ ହେଉଛି ତ ଆଉ କେଉଁଠି ରହିଛି ଲଡୁ ନିଲାମର ପରମ୍ପରା। ସେହିପରି ବୁଢ଼ା ଗଣେଶ, ଲଡୁ ଗଣେଶ ଭଳି ଅନେକ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ପ୍ରଭୁ ଗଜାନନ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ ଜଟଣୀ ଗଣେଶ ପୂଜା। ସେପଟେ ପୂଜାକୁ ଶୃଙ୍ଖଳିତ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
ଆମର ହେଉଛି କଲଚରାଲ ପ୍ରୋଗ୍ରାମ ହେଉଛି ବିଶେଷତଃ ଏବଂ ପୁରୁଣା ପରମ୍ପରାକୁ ବଜାୟ ରଖିବା ଆମର ହେଉଛି ବିଶେଷତଃ, ଲାଇକ୍ ପାଲା, ଦାସକାଠିଆ, ଏସବୁ ଜିନିଷ ଆମେ ଏଠି କରୁ। ପାଲା ପୁରା ଷ୍ଟାର୍ଟିଂ ଟୁ ଏଣ୍ଡ ଯାଏଁକେ, ବିସର୍ଜନ ଯାଏଁକେ, ଆରମ୍ଭରୁ ବିସର୍ଜନ ଯାଏଁ ହେବ। ବହୁତ ଲୋକଙ୍କର ଯାଚନା ପାଲା ଆସେ, କାହିଁକିନା ଯେଉଁମାନେ ମାନସିକ କରିଥାନ୍ତି ଏଠୁ ମୁକାମ ନେଇକିରି, ଯାହାର ନିସନ୍ତାନ ବ୍ୟକ୍ତିମାନେ, ସେମାନଙ୍କ ଆଡ଼ୁ ବି କିଛି ମାନେ ମାନସିକ ପାଲା ବି ଆମର ଆସେ।
ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଜଟଣୀ ମତ୍ସ୍ୟ ଓ ପରିବା ବଜାର ମଣ୍ଡପକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଜଟଣୀ ଯେମିତି ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଏବଂ 200ରୁ ଅଧିକ ମଣ୍ଡପରେ ପ୍ରଭୁ ଗଜାନନ ବର୍ତ୍ତମାନ ପୂଜା ପାଉଛନ୍ତି, ମତ୍ସ୍ୟ ଓ ପରିବା ବଜାର ମଣ୍ଡପର କ'ଣ ଏଥରର ବିଶେଷତ୍ୱ ରହିଛି?
ନିହାତି ଭାବରେ ବନ୍ଦିତା, ଆମେ ଦ୍ୱିତୀୟ ଦିନରେ ମଧ୍ୟ ଆମର ଦର୍ଶକମାନଙ୍କୁ ସ୍ୱାଗତ କରିବା ଜଟଣୀର ପ୍ରସିଦ୍ଧ ଗଣେଶ ପୂଜାକୁ। ମୁଁ ମତ୍ସ୍ୟ ପରିବା ମାର୍କେଟରେ ଅଛି। ଦେଖିପାରୁଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ସେଇ ବ୍ୟବସାୟୀମାନେ, ଯେଉଁମାନେ କି ଫୁର୍ସତ ପାଇବା ପାଇଁ ଦୀର୍ଘ ବର୍ଷ ବର୍ଷ ଧରି ପିଢ଼ି ପରେ ପିଢ଼ି ଏଇଭଳି ଭାବରେ ଗଣେଶ ପୂଜା କରିଆସୁଛନ୍ତି। ସେଇଥିପାଇଁ ଏଠାରେ ଗଣେଶ ପୂଜା ପ୍ରସିଦ୍ଧି ଲାଭ କରିଛି। ଯଦି କହିବା, ଏଠାରେ ଜଟଣୀର ଯେତେ ଗୁଡ଼ିଏ ମଣ୍ଡପରେ ପୂଜିତ ହେଉଛନ୍ତି ଶ୍ରୀ ଗଣେଶ ଏବଂ ଲକ୍ଷ୍ମୀ ସରସ୍ୱତୀ, ଏ ଯୁଗଳ ମୂର୍ତ୍ତିକୁ ଦେଖିବା ପାଇଁ କି ଦର୍ଶକଙ୍କର ଭିଡ଼ ଜମିଥାଏ। ଏବଂ ଯଦି କହିବା ଯେ ସମସ୍ତେ ବ୍ୟବସାୟୀମାନେ ହିଁ ଏହି ଗଣେଶ ପୂଜାକୁ ପାଳନ କରିଥାନ୍ତି। ଆମ ସହିତ ବ୍ୟବସାୟୀମାନେ ଅଛନ୍ତି ଏବଂ କିଛି ଦର୍ଶକ ଅଛନ୍ତି, ପଚାରି ବୁଝିବା ଯେ କ'ଣ ସେମାନେ କେତେ ଉପଭୋଗ କରିଛନ୍ତି ଚଳିତ ଗଣେଶ ପୂଜାକୁ। କ'ଣ କହିବେ, କେଉଁଠୁ ଆସିଥିଲେ ଏବଂ କେତେ ଉପଭୋଗ କରୁଛନ୍ତି ଗଣେଶ ପୂଜାକୁ?
ଟାଙ୍ଗି ଭୂଷଣପୁରରୁ ଆସିଥିଲୁ ଆମେ ଦେଖିବା ପାଇଁ। ବର୍ଷା ଯୋଗୁରୁ ଟିକେ ମନ ଦୁଃଖ ହେଇଛି, ବହୁତ ଉପଭୋଗ କରୁଛୁ ଆଉ ସୁନ୍ଦର ଲାଗୁଛି ପୂଜା।
କେତେ ଗଣେଶ ଦେଖିଲେଣି ଏବଂ ଆଉ କେତେ ବାକି ଅଛି କେମିତି ଦେଖିବେ?
ଆମେ ଦେଖିଲୁଣୁ 6 7ଟା ଦେଖିକି ଆସିଛୁ, ଏବେ ତ ଆସିଛୁ, ଆଉ ଦେଖିବୁ ଆଉ।
ନିହାତି ଭାବରେ ଶୁଣୁଥିଲେ କି ଆହୁରି ମଧ୍ୟ ଦେଖିବେ। କ'ଣ କହିବେ ଆପଣମାନେ, ସଭାପତି ଅଛନ୍ତି, କେତେ ଆୟୋଜନ କରାହେଇଛି ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରଖାଯାଇଛି?
ଏଠି ତ ଆମର ଆୟୋଜନ ବହୁତ କିଛି କରାଯାଏ ସବୁ ବର୍ଷ। ଏ ବର୍ଷ ବି 8ରୁ 10 ଲକ୍ଷ ଟଙ୍କା ବଜେଟରେ ଆମର ଟାର୍ଗେଟ୍ ଅଛି। ଏବଂ ଟେଣ୍ଟ, ଆମର ଟେଣ୍ଟ ଲାଇଟ୍ ଗୋଟିଏ ଯାଜପୁରର, ଯେଉଁଟାକି ଶିବ ହର ପାର୍ବତୀ ଟେଣ୍ଟ ହାଉସ୍। ଆଉ ମେଢ଼ ବି ଆମର ଏଇ ଜଟଣୀର କୁସୁମାଟିର ଜଣେ ପୁତୁରା ହିସାବ ସେ କରିଛନ୍ତି। ମୂର୍ତ୍ତି ଆମର ଏଠାର କୁଦିଆରି, ସେ ବଙ୍ଗାଳୀ କାରିଗର ଆମର। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଭଜନ ହୁଏ ଏବଂ ଭସାଣି ହୁଏ। ଆଉ ପୂଜାର ବିଶେଷତ୍ୱ ଭିତରେ ମୁଁ ପିଇସାଙ୍କୁ କହିବି, ଆମର ଯିଏ ପୁରୁଣା।
ପୂଜାର ବିଶେଷତ୍ୱ କ'ଣ ରହିଛି ଆପଣଙ୍କ ମାର୍କେଟର?
ପୂଜା ହେଉଛି ପ୍ରଥମ ଦିନ ସୂର୍ଯ୍ୟ ପୂଜା, ତାପରେ କାମଧେନୁ ପୂଜା, ସାଲା ପୂଜା।
ଆପଣଙ୍କର ଏଇ ମାର୍କେଟରେ କ'ଣ ବିଶେଷତ୍ୱ ରହିଛି ଯେଉଁଥିପାଇଁ ଲୋକ ଏବଂ ଦର୍ଶକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି? କେତେ ବର୍ଷର ପୁରୁଣା ପୂଜା ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ଉର୍ଦ୍ଧ୍ୱ ହେବ, 60 ବର୍ଷର ଉର୍ଦ୍ଧ୍ୱ ହେବ।
କ'ଣ ସବୁ କାର୍ଯ୍ୟକ୍ରମ ସବୁ ରହିଛି?
କାର୍ଯ୍ୟକ୍ରମ ଆମର ଭଜନ ରହିଛି ଏବଂ ମାର୍କେଟର ଯାହା ରହିବା ପାଇଁ ବର୍ଷା 2 ଦିନ ହେଲା ଆମକୁ ଟିକେ ପ୍ରୋବ୍ଲେମ୍ କରୁଛି। ଜନସମାଗମ ହେଲେ ଆମର ଭଜନ କାର୍ଯ୍ୟକ୍ରମ ରଖିଛୁ।
ନିହାତି ଭାବରେ ଯେମିତି ଶୁଣୁଥିଲେ କି ଭଜନ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଯେଉଁ 13 ଦିନ ଯାକ କିଭଳି ଭାବରେ ଦର୍ଶକ ଆସିବେ ଏବଂ ସେଥିପାଇଁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। କ'ଣ କହିବେ, କେମିତି ଦେଖୁଛନ୍ତି ଜଟଣୀ ଗଣେଶ ପୂଜା ଚଳିତ ବର୍ଷ?
ଚଳିତ ବର୍ଷ ଭଳି ଏ ବର୍ଷ ବି ବହୁତ ଭଲ ହୋଇଛି। ଆମ ମାର୍କେଟର ଏଇ ଗୋଟାଏ ସୁବିଧା ହେଉଛି ଯେ ଗଣେଶଙ୍କୁ ଯିଏ ଯାହା ମାନସିକ ରଖେ ସେଇଟା ପୂରଣ ହୁଏ। ଏଇ ଗୋଟାଏ ହେଉଛି ଆମର ଗୋଟାଏ ପ୍ଲସ୍ ପଏଣ୍ଟ।
ଠିକ୍ ଅଛି, ଯେମିତି କହୁଥିଲେ କି ମାନସିକ ଯିଏ ଯାହା ରଖନ୍ତି ସେ ଅନୁସାରେ ସେମାନଙ୍କର ମାନସିକ ପୂରଣ ହୋଇଥାଏ ଏବଂ ମାନସିକ ଅନୁସାରେ ସେମାନେ ଯାହା ଯାଚିଥାନ୍ତି ସେୟାକୁ ମଧ୍ୟ ସେମାନେ ଅର୍ପଣ କରିଥାନ୍ତି ଗଣେଶ ପୂଜାରେ। ଆମେ ଦେଖୁଛନ୍ତି ବର୍ଷା ପରେ ମଧ୍ୟ ଅନେକ ଦର୍ଶକ ଏବଂ ଭକ୍ତଙ୍କର ସମାଗମ ହୋଇଛି। ଜଟଣୀର ବିଭିନ୍ନ ମେଢ଼ ବୁଲି ସେମାନେ ଦେଖୁଛନ୍ତି। ମୁଁ ଦେଖାଇବାକୁ ଚାହିଁବି ଯେ ମୂର୍ତ୍ତି ଏଥର ସେମାନେ ବିଶେଷ ଦେଇଛନ୍ତି, ଗୁରୁତ୍ୱ ଦେଇଛନ୍ତି ମୂର୍ତ୍ତି ଉପରେ। ମୂର୍ତ୍ତିକୁ ସୁସଜ୍ଜିତ କରାଯାଇଛି। ପାଖରେ ମା ଲକ୍ଷ୍ମୀ ଏବଂ ଦେବୀ ସରସ୍ୱତୀଙ୍କୁ ମଧ୍ୟ ବିରାଜମାନ କରିଛନ୍ତି। ସୁସଜ୍ଜିତ ଭାବରେ ମୂର୍ତ୍ତିକୁ କିଭଳି ଭାବରେ ଦର୍ଶନ କରିବେ ସେଥିପାଇଁ ପଛପଟେ ଭଲ ମେଢ଼ ମଧ୍ୟ କରିଛନ୍ତି ଏବଂ ଯେଉଁ 13 ଦିନ ଯାକ ପୂଜା ପାଇବେ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେମିତି ସେମାନେ ଦର୍ଶକ ଏବଂ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟିତ କରିବେ, ଟାଣିବା ପାଇଁ ଚେଷ୍ଟା କରୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ, ପ୍ରତିଷ୍ଠିତ କଳାକାରମାନଙ୍କୁ ନେଇକରି ଭଜନ କାର୍ଯ୍ୟକ୍ରମ କୁହନ୍ତୁ କିମ୍ବା ଦୃଷ୍ଟିହୀନ ଦିବ୍ୟାଙ୍ଗମାନଙ୍କୁ ନେଇକରି ବିଭିନ୍ନ ପ୍ରକାର ଲୋକକଳାର ପରିବେଷଣ କୁହନ୍ତୁ, ଏସବୁ ବ୍ୟବସ୍ଥା ସବୁ କରାଯାଇଛି। ଆଉ କିଛି ଦର୍ଶକ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି।
ଯେଉଁମାନେ ଆସିଛନ୍ତି ବୁଲିବା ପାଇଁ ତାଙ୍କୁ ମଧ୍ୟ ପଚାରିବା ଯେ ସେମାନେ କେତେ ମନଭରି ଉପଭୋଗ କରୁଛନ୍ତି। କ'ଣ କହିବେ, କେତେ ମେଢ଼ ଦେଖିଲେଣି ଏବଂ ଆଉ କେତେ ବାକି ଅଛି?
ହଁ, 6 7ଟା ମେଢ଼ ଦେଖିଲୁଣୁ, ଆହୁରି ବାକି ରହିଛି, ଦେଖିବୁ। ବର୍ଷା ତ ଝିପିଝିପି ହେଉଛି ଆଉ।
ଲାଇଟ୍ ଟେଣ୍ଟ ସବୁ କେମିତି ସବୁ ରହିଛି?
ହଁ, ଭଲ ଅଛି, ସବୁ ସଜାସଜି ଭଲ ଅଛି, ଆଉ ସବୁ ଭଲ ଇଏ ଲାଗୁଛି।
ବର୍ଷା ପରେ ମଧ୍ୟ, ଲଘୁଚାପ ବର୍ଷା ପରେ ମଧ୍ୟ ବନ୍ଦିତା ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମି ରହୁଛି ଏବଂ ଗଣେଶ ପୂଜାକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି, କାରଣ ଗୋଟେ ପଟେ ବିଲ କାମ ସରିଛି ଏବଂ ଅନ୍ୟପଟେ ଟିକେ ଫୁର୍ସତ ପାଇବା ପାଇଁ ସେମାନେ ଜଟଣୀକୁ ଛୁଟି ଆସୁଛନ୍ତି ଏ ମନଭରି ଏହି ପ୍ରସିଦ୍ଧି ଲାଭ କରିଥିବା ଗଣେଶ ପୂଜା ଦେଖିବା ପାଇଁ।
ଆଚ୍ଛା ସନ୍ତୋଷ, ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ଏବଂ 200ରୁ ଅଧିକ ମେଢ଼ ମଧ୍ୟ ହୋଇଛନ୍ତି।
ବନ୍ଦିତା,
ବିଭିନ୍ନ ମଣ୍ଡପର ନିଆରା ପରମ୍ପରା ମଧ୍ୟ ରହିଛି। ସେଇ ପରମ୍ପରା ହିସାବରେ କେହି ବି ମେଢ଼ ଦେଖିବାକୁ କିମ୍ବା ପ୍ରଭୁଙ୍କ କୃପା ଲାଭ କରିବାକୁ କେହି ବି ହାତଛଡ଼ା କରୁନାହାନ୍ତି। ଆପଣଙ୍କ ପଛରେ କିଛି ପିଲା ମଧ୍ୟ ଅଛନ୍ତି, ସେମାନେ କ'ଣ ମାନସିକ ରଖି ଆସୁଛନ୍ତି ଏବଂ ମଣ୍ଡପ ସେମାନେ ଦେଖି କେତେ ଉପଭୋଗ କରୁଛନ୍ତି?
ନିହାତି ଭାବେ ଛୋଟ ଛୋଟ ପିଲାମାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବ, ମଣ୍ଡପ ଯେତେ ବୁଲିଛ କେମିତି କ'ଣ ଦେଖୁଛ, ସାଜସଜ୍ଜା କେମିତି ଦେଖୁଛ,
ଭଲ ଲାଗୁଛି ଆମକୁ, ବୁଲୁଛୁ ସବୁଆଡ଼େ।
ଲାଇଟ୍ ଟେଣ୍ଟ ସବୁ କେମିତି ଅଛି, ମୀନା ବଜାର କେମିତି କ'ଣ?
ମାନେ ମୀନା ବଜାରରେ ଭଲ ଭଲ ଦୋଳି ପଡ଼ିଛି ଆଉ ଭଲ ବ୍ୟବହାର ହେଉଛି ଆଉ ଖାଇବା ବି।
ଭଲ ଭଲ ଖାଇବା ଜିନିଷ ପଡ଼ିଛି, ଭଲ ଭଲ। କ'ଣ କହିବ, କେଉଁଠୁ ଆସିଥିଲ, କେମିତି ଦେଖୁଛ ଜଟଣୀ ଗଣେଶ ପୂଜା, କେତେ ସବୁ ବୁଲିଲଣି?
ଦେଖନ୍ତୁ, ମୁଁ ରେଙ୍ଗଳରୁ ଆସିଛି। ଏଠି ମୋର ମାମୁଁ ପୂଜାରୀ ଅଛନ୍ତି। ତ ମୁଁ କିଛି ବର୍ଷ ହେଲାଣି ଏଠିକି ଆସୁଛି, ସବୁ ବର୍ଷ ବି ଏଠି ଭଲ ଏଠି ରହୁଛି। ଆମର ମତ୍ସ୍ୟ ମାର୍କେଟ ହେଉଛି ମାମୁଁଙ୍କର ଆମର।
ଠିକ୍ ଅଛି, ଛୋଟ ଛୋଟ ପିଲାମାନେ ଅଛନ୍ତି, କ'ଣ କହିବ, କୁଆଡ଼େ କୁଆଡ଼େ ସବୁ ବୁଲିଲଣି, କ'ଣ କ'ଣ ସବୁ ଖାଇଲଣି?
ମୁଁ ରଣପୁରରୁ ଆସିଛି ଗଣେଶ ପୂଜା ଦେଖିବା ପାଇଁ। ବର୍ଷା ହେଉଥିବାରୁ ଦୁଃଖ।
ଠିକ୍ ଅଛି, ଏନ୍ଜୟ କରୁଛନ୍ତି, କେମିତି ଦେଖୁଛ ଗଣେଶ ପୂଜାକୁ?
ଭଲ ଲାଗୁଛି।
ଆଉ କ'ଣ କ'ଣ ସବୁ କେତେ ଗଣେଶ ଦେଖିଲଣି?
4ଟି ଗଣେଶ।
ଠିକ୍ ଅଛି, 3ରୁ 4ଟି ଗଣେଶ ଦେଖିଲେଣି, ଅଲଗା ମଣ୍ଡପକୁ ମଧ୍ୟ ଯିବେ, ଅଲଗା ଗଣେଶ ଦେଖିବେ। ନିହାତି ଭାବରେ ସମସ୍ତେ ଉପଭୋଗ କରୁଛନ୍ତି ଜଟଣୀର ଗଣେଶ ପୂଜାକୁ। ବନ୍ଦିତା।
ବିଲକୁଲ କେହି ବି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ଯେହେତୁ 13 ଦିନ ଜଟଣୀରେ ପ୍ରସିଦ୍ଧ ଗଣେଶ ପୂଜା ହେବ ଏବଂ ଆଜି ଦ୍ୱିତୀୟ ଦିନରେ ବର୍ଷା ବାଧକ ସାଜି ନାହିଁ ସେମାନଙ୍କର ଗଣେଶ ଦର୍ଶନ ଏବଂ ମୀନା ବଜାରକୁ ଉପଭୋଗ କରିବା କ୍ଷେତ୍ରରେ ବର୍ଷା ବାଧକ ସାଜି ନାହିଁ ଏବଂ ଖୁବ୍ ଖୁସିରେ ଦର୍ଶକ ଏବଂ ଭକ୍ତ ଭିଡ଼ ଲଗାଇଛନ୍ତି ବିଭିନ୍ନ ପୂଜା ମଣ୍ଡପରେ। ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ।